ଆଞ୍ଚଳିକ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା 2025-26 ଉଦ୍ଘାଟିତ। ଆଞ୍ଚଳିକ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା 2025-26 ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ଗଜପତି ଷ୍ଟାଡିୟମଠାରେ ପାରଳା ବିଧାୟକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ ରିବନ କାଟି ଶୁଭ ଉଦ୍ଘାଟନ କରିଛନ୍ତି। ଏହି ମେଳା 6 ଜାନୁଆରୀ 2026 ଠାରୁ 10 ଜାନୁଆରୀ 2026 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଅନୁଷ୍ଠିତ ହେବ। ଗଜପତି ଜିଲ୍ଲାରେ ପ୍ରଥମ ଥର ପାଇଁ ଆଞ୍ଚଳିକ କୃଷି ଯନ୍ତ୍ରପାତି ମେଳାର ଆୟୋଜନ ହୋଇଥିବାରୁ କୃଷକ ଭାଇ ଭଉଣୀମାନେ ଖୁସି ବ୍ୟକ୍ତ କରିଛନ୍ତି। ଏହି ମେଳାରେ ପାଞ୍ଚ ଗୋଟି ଜିଲ୍ଲା ତଥା ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ ଓ ବୌଦ୍ଧ ଜିଲ୍ଲାର ଚାଷୀ ଯୋଗଦାନ କରିଛନ୍ତି। କୃଷି ଯନ୍ତ୍ରପାତି ବିକ୍ରେତାମାନେ ଅଂଶଗ୍ରହଣ କରିଛନ୍ତି। ଏହି ମେଳାରେ 110 ଗୋଟି ଷ୍ଟଲ ରହିଛି। ଷ୍ଟଲଗୁଡ଼ିକରେ କୃଷି ଯନ୍ତ୍ରପାତି ପ୍ରଦର୍ଶନ କରିବା ସହିତ ସରକାରଙ୍କ ରିହାତି ଦରରେ ବିକ୍ରୟ ଓ କିଣାବିକାର ବ୍ୟବସ୍ଥା ରହିଛି। ପ୍ରଥମ ଦିନରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ବିଧାୟକ ପାରଳାଖେମୁଣ୍ଡି ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଜି ତିରୁପତି ରାଓ, ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଗଜପତି, ଭାରପ୍ରାପ୍ତ ଜିଲ୍ଲାପାଳ ମୁନୀନ୍ଦ୍ର ହନାଙ୍ଗା, ଗଜପତି ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ର କୁମାର ପଣ୍ଡା, ଗୋସାଣୀ ପଞ୍ଚାୟତ ସମିତି ଅଧ୍ୟକ୍ଷ ଏନ୍ ବୀରରାଜୁ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଏମ୍ ପ୍ରକାଶ ରାଓ, ନିର୍ବାହୀ ଯନ୍ତ୍ରୀ କୃଷି ରାୟଗଡ଼ା ଜିଲ୍ଲା ସନ୍ତୋଷ ମିଶ୍ର, କାଶୀନଗର ବ୍ଲକ ଅଧ୍ୟକ୍ଷା ବାଲ ସାୟମ୍ମା ପ୍ରମୁଖ ମଞ୍ଚାସୀନ ଥିଲେ। ସମସ୍ତ ଅତିଥିଗଣ କୃଷକ ଭାଇ ଭଉଣୀମାନଙ୍କୁ ଉତ୍ସାହିତ କରିଥିଲେ। ସେହିପରି ଚାଷୀଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ରାଜ୍ୟସ୍ତରୀୟ କୃଷି ବୈଜ୍ଞାନିକ, ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକ ଓ ଜିଲ୍ଲାସ୍ତରୀୟ କୃଷି ଅଧିକାରୀମାନେ ଚାଷୀ ଭାଇ ଭଉଣୀମାନଙ୍କୁ ବୈଜ୍ଞାନିକ ପ୍ରଣାଳୀରେ ଚାଷ କାର୍ଯ୍ୟ କରିବା ପାଇଁ ଅବଗତ କରାଯାଇଥିଲା। କୃଷକମାନଙ୍କୁ ବିଭିନ୍ନ କୃଷି ଯନ୍ତ୍ରପାତି ସମ୍ପର୍କରେ ଜଣାଇବା ସହ ସହଜରେ ଉପଲବ୍ଧ କରାଇବା, ଚାଷୀଙ୍କ ଆୟକୁ ଦ୍ୱିଗୁଣିତ କରିବା ପାଇଁ ବୈଷୟିକ ଜ୍ଞାନ ଓ ଜୈବିକ ସାର ବ୍ୟବହାର କରିବା ସାଙ୍ଗକୁ ଆଧୁନିକ କୃଷି ଯନ୍ତ୍ରପାତିର ବ୍ୟବହାର ସମ୍ପର୍କରେ ଚାଷୀମାନଙ୍କୁ ସଚେତନ କରାଯିବ। ମିଶ୍ରିତ ଫସଲ ଚାଷ, ଅର୍ଥକାରୀ ଫସଲ ପାଇଁ ଉନ୍ନତ ଯନ୍ତ୍ରପାତିର ସଠିକ ଉପଯୋଗ ଓ ପରିଚାଳନା, ଉନ୍ନତମାନର ଯାନ୍ତ୍ରିକ ସୁବିଧା ଓ ସୁଯୋଗ ନେବା ପାଇଁ ଚାଷୀଙ୍କୁ ଏହା ମାଧ୍ୟମରେ ପରାମର୍ଶ ଦିଆଯିବ। ଜିଲ୍ଲାର ବିଭିନ୍ନ ବିଭାଗ ତଥା ଉଦ୍ୟାନ କୃଷି, ମତ୍ସ୍ୟ, ପ୍ରାଣୀ ସମ୍ପଦ ବିକାଶ, ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଜିକା, ମିଶନ ଶକ୍ତି ଓ ଓଡ଼ିଶା ମିଲେଟ୍ ମିଶନ ଭଳି ବିଭିନ୍ନ ବିଭାଗର ଯନ୍ତ୍ରପାତି ପ୍ରଦର୍ଶିତ କରାଯାଇଛି। ଫଳରେ ଚାଷୀମାନେ ବିଭିନ୍ନ ଚାଷ ସମ୍ପର୍କରେ ଜ୍ଞାନ ଅର୍ଜନ କରିବା ସହିତ କୃଷିର ବିକାଶ ହେବ। ଏହା ସହ ପାଞ୍ଚ ଗୋଟି ଜିଲ୍ଲାର ଚାଷ କ୍ଷେତ୍ରରେ ଉତ୍ତମ ପ୍ରଦର୍ଶନ କରିଥିବା ଚାଷୀଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ସାର୍, କ'ଣ କହିବେ? ଆଜି ଆଞ୍ଚଳିକ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଅନୁଷ୍ଠିତ ହୋଇଛି। ଚାଷୀଙ୍କ ସଶକ୍ତିକରଣ ସକାଶେ, ଚାଷୀଙ୍କୁ ସୋସିଆଲ ଇକୋନୋମିକ୍ ଡେଭଲପମେଣ୍ଟ ପାଇଁ ସକାଶେ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ଏହା ଉପରେ କ'ଣ କହିବେ?
ଦେଖନ୍ତୁ, ଆଜି ଆଞ୍ଚଳିକ ସ୍ତରୀୟ କୃଷକମାନଙ୍କର ଯନ୍ତ୍ରପାତି ମେଳାରେ ଆମେ ବହୁତ ଦେଖୁଛେ, ଆଜି ପାଖ ଦଳର ପାଞ୍ଚଟା ଜିଲ୍ଲାରୁ ଆସିଛନ୍ତି କୃଷକମାନେ। ଏଠି ପ୍ରଦର୍ଶନ ଚାଲିଛି। ବର୍ତ୍ତମାନ ଆମେ ତାଙ୍କୁ ସବସିଡ଼ିରେ ଏତେ ବଡ଼ ବଡ଼ ଯନ୍ତ୍ରପାତି ଆଗ କିଣି ଦେଉଛେ, କିନ୍ତୁ ତାକୁ ଟାର୍ଗେଟ୍ ଭାବରେ ଖାଲି କିଣିବାର ଆମର ଉଦ୍ଦେଶ୍ୟ ରହିବା ହେବା ଉଚିତ ନୁହଁ। ନିହାତି ଭାବେ ତାଙ୍କୁ ଯେଉଁ ସ୍ୱାର୍ଥ ପାଇଁ, ଯେଉଁ ସଶକ୍ତିକରଣ ପାଇଁ, ଯେଉଁ ଆପଣ ଯେମିତି କହୁଥିଲେ ସୋସିଓ ଇକୋନୋମିକ୍ ତାଙ୍କର ଯେମିତି ବଢ଼ିବ, ତାକୁ ନେଇକି ଯେତେବେଳେ ଯନ୍ତ୍ରପାତି କିଣୁଛନ୍ତି, ତାକୁ କେମିତି ସେମାନେ ବ୍ୟବହାର କରିପାରିବେ, ତାଙ୍କର ଯେମିତି ଯେଉଁ ଫାର୍ମିଂ ପାଇଁ ନେଇଛନ୍ତି ସେଟାର ନିହାତି ଭାବେ ହେଉଛି ନା ନାହିଁ ଦେଖିବାର ବି ପ୍ରଶାସନର ଆବଶ୍ୟକତା ଅଛି। କାହିଁକି ଖାଲି ଟାର୍ଗେଟରେ ଆଚିଭ୍ କରିବା ପାଇଁ ଯଦି ବିକ୍ରି କରିବେ, ତାହେଲେ ନିହାତି ଭାବେ ଯେମିତି ଚାଷୀମାନେ ପୂର୍ବରୁ ବି ଶୋଷଣ ହେଉଥିଲେ, ଏଥର ବି ଶୋଷଣ ହେବ। କିନ୍ତୁ ଆଶା କରୁଛି ନିହାତି ଭାବେ ଆଜି ଖୁସିର କଥା, ଆଜି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଯୋଗ, ଡ୍ରୋନ୍ର ଯୋଗ ନିହାତି ଭାବେ ଚାଷୀମାନଙ୍କର ଯେଉଁ ପରିଶ୍ରମଟାକୁ କମାଇବା ପାଇଁ ଇଏ ଯେଉଁ ଯନ୍ତ୍ରପାତିର ଆବଶ୍ୟକତା ନିହାତି ଦରକାର ଅଛି। ଆଉ ଆଗାମୀ ଦିନରେ ଏଇଟା ସବୁ ବହୁତ ତାଙ୍କୁ ଫାଇଦା ଦେବ ବୋଲି ମୋର ଉଦ୍ଦେଶ୍ୟ ଅଛି।
ସାର୍, ବର୍ତ୍ତମାନ ଏଠି ମେଳା
ସାର୍, ଆପଣଙ୍କ ପରିଚୟଟା?
ମୁଁ ଶ୍ରୀ M Prakash Rao, Chief District Agriculture Officer, Gajapati. ଆମର ଅଛି ଆଞ୍ଚଳିକ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଜାନୁଆରୀ 6, 2026ରୁ 10 ତାରିଖ ଯାଏଁ ଆମର 5 ଦିନ ଲଗାତାର ଚାଲିବ। ଏଥିରେ ପାଞ୍ଚଟି ଜିଲ୍ଲାର ତଥା ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ଏମିତି ପାଞ୍ଚଟି ଜିଲ୍ଲାର ବି ଚାଷୀମାନେ ଆସିବାର ମଧ୍ୟ ଏଠି ବ୍ୟବସ୍ଥା ଅଛି। ଏହା ସହିତ ଆମର ପାଞ୍ଚଟି ଜିଲ୍ଲାର ଏବଂ ଭୁବନେଶ୍ୱରରୁ ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ଆମର ଡିଲର୍ସ, ଯେଉଁ କୃଷି ଯନ୍ତ୍ରପାତି ଡିଲର୍ସ ମଧ୍ୟ ଏଠି ଯୋଗଦାନ କରିଛନ୍ତି। ଏଥିରେ ଆମର ଅତି କମ୍ରେ 65ରୁ ଆମର ଏଗ୍ରିକଲଚର ଷ୍ଟଲ୍, ଯେଉଁ ଫାର୍ମାସି ଷ୍ଟଲ୍ ହେଇଛି, ତା ସହିତ ଡିପାର୍ଟମେଣ୍ଟରେ ମଧ୍ୟ ଆମର 35ରୁ 40ଟା ଷ୍ଟଲ୍ ମଧ୍ୟ ଏଠି ହେଇଛି। ଏହା ସହିତ ଆମର ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟ ଫ୍ରୁଟ୍ ପ୍ରୋସେସିଂ ମଧ୍ୟ ଷ୍ଟଲ୍ ମଧ୍ୟ ହେଇଛି। ଆଉ ଏଥିରେ ପ୍ରତ୍ୟେକ ଦିନ 1000ଟା ଚାଷୀ ଆସିବାର ବ୍ୟବସ୍ଥା କରାଯାଇଛି। ତନ୍ମଧ୍ୟରୁ ଆମର 200ଟି ଚାଷୀ ଆମର ଏଠି ଗୋଟେ ୱାର୍କସପ୍ କରାହେଇଛି, ଯେଉଁଟାକି ଫାର୍ମର୍ସ ଆଣ୍ଡ ସାଇଣ୍ଟିଷ୍ଟ ଭିତରେ ଗୋଟେ ଇଣ୍ଟରାକ୍ସନ୍ ହେବ ଆଉ ଚାଷୀମାନଙ୍କୁ ବିଭିନ୍ନ ପ୍ରକାର ଯୋଜନା ସେମାନଙ୍କୁ ଅବଗତ କରାହେବ ଆଉ ଆଧୁନିକ ଚାଷ କେମିତି ଏବଂ ଆଉ ଲେଟେଷ୍ଟ ଆମର ଫାର୍ମ ମେସିନାରୀ ଉପରେ ସେମାନଙ୍କୁ ଜ୍ଞାନ ଦିଆହେବ। ଆଉ ଏହାର ମୁଖ୍ୟ ଉଦ୍ଦେଶ୍ୟ ଅଛି ଆମର ଯେଉଁ ଆଞ୍ଚଳିକ କୃଷି ଯନ୍ତ୍ର ମେଳା, ଆକ୍ଚୁଆଲି ଚାଷୀମାନଙ୍କୁ ଆମେ ରିହାତିରେ କିଣିବା ପାଇଁ ବ୍ୟବସ୍ଥା ଅଛି। ଆଉ ସରକାର ମଧ୍ୟ ଏ ବର୍ଷ ଗୋଟେ ବଡ଼ ସୁବିଧା କରିଛି ଚାଷୀମାନଙ୍କୁ ଯେ ଶତକଡ଼ା 50 ଭାଗ, ସର୍ବାଧିକ 1 ଲକ୍ଷ ଯାଇ ଏ ମେସିନ୍ ଯେତେ ଅଛି ସେମାନଙ୍କୁ ମାଇନସ୍ କରିକିରି ଯେଉଁ ରିହାତିଟା ମାଇନସ୍ ହେଇଯିବ। ଆଉ ସେମାନଙ୍କୁ ଏତେ କଷ୍ଟ, ଆଗରୁ ଯେମିତି ସେମାନେ ସମ୍ପୂର୍ଣ୍ଣ ପଇସା ପଇଠ କରୁଥିଲେ, ଏ ବର୍ଷଠୁ ଆକ୍ଚୁଆଲି ସର୍ବାଧିକ ଲକ୍ଷ ଟଙ୍କା ସବସିଡ଼ି ଅଛି, ସେଇଟା ମାଇନସ୍ ହେଇଯିବ। ସେଥିପାଇଁ ଚାଷୀମାନଙ୍କୁ କିଣିବା ପାଇଁ ବହୁତ ସୁବିଧା ହେଇଛି। ଏହା ସହିତ ଆମର ଚାଷୀମାନେ ଯେଉଁ ଆସୁଛନ୍ତି, ସେମାନେ ଆକ୍ଚୁଆଲି ଆମର ଆଧୁନିକ ଯନ୍ତ୍ରପାତି ଦେଖିକରି ଆମର ଆଜିଠୁ ବୁକିଂ ମଧ୍ୟ ଅନଲାଇନରେ ବୁକିଂ ହେଇଯାଉଛି। ଆଉ ଆମେ ଭାବୁଛୁ ଚାଷୀମାନେ ବହୁତ ଯନ୍ତ୍ରପାତି ଆରମ୍ଭ କରି ଆମର ବିହନ ବୁଣାଠୁ ଆରମ୍ଭ କରିକରି ବୋଲେ ବିହନ ଆପଣଙ୍କର ହାର୍ଭେଷ୍ଟିଂ ବା ଅମଳ ଯାଏଁ ମଧ୍ୟ ମେସିନ୍ ଅଛି। ଏହା ସହିତ ମଧ୍ୟ ଆମର ତେଲ ମଧ୍ୟ ପେଡ଼ିଆ ମେସିନ୍, ଯେଉଁଟାକି ଆମର ଘଣା ତେଲରେ ଯେଉଁ ଆଗରୁ ପେଡ଼ା ହେଉଥିଲା, ଠିକ୍ ସେମିତି ଆମ କୋଲ୍ଡ ପ୍ରେସର ମେସିନ୍ ମଧ୍ୟ ଏଠି ରଖାହେଇଛି, ଯେଉଁଟାକି ସେମାନେ ତେଲ ମଧ୍ୟ ନିଜେ ମଧ୍ୟ ପେଡ଼ି କରି ଆଉ ସେଟାକୁ ମଧ୍ୟ ପ୍ୟାକିଂ କରି କରି ମଧ୍ୟ ସେଇଟା ବିଜନେସ୍ ବି କରିପାରିବେ। ଆଉ ଏହା ସହିତ ଆମର ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଆମର ଗଜପତି ବହୁତ ଉର୍ଦ୍ଧ୍ୱରେ ଅଛି। ଆଉ ଏଣ୍ଟରପ୍ରାଇଜ୍ ଡେଭଲପମେଣ୍ଟ ପାଇଁ ଆମର ଯୁବ ଚାଷୀ ମଧ୍ୟ ଆଗକୁ ନିଶ୍ଚୟ ସେମାନେ ଉନ୍ନତି କରିବେ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।